ଇଏ ଲୋକଙ୍କ ସରକାର, ଲୋକଙ୍କ ସରକାରର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ସେ ନିର୍ଦ୍ଦେଶ ଥିଲା ବି ୱିଥ୍ ପିପୁଲ୍, ଲୋକଙ୍କ ସହିତ ରୁହନ୍ତୁ, ଲୋକଙ୍କ ସହିତ ସକାରାତ୍ମକ ଭାବରେ ତାଙ୍କ ଗ୍ରିଭାନ୍ସ ଶୁଣନ୍ତୁ ଏବଂ ରିଡ୍ରେସ୍ କରନ୍ତୁ। ଏବଂ ସେଇ ପ୍ରକ୍ରିୟାରେ ଆପଣ ଦେଖିଥିବେ, ସାରା ରାଜ୍ୟରେ ଅଧିକାରୀମାନେ ଗ୍ରାମାଭିମୁଖୀ ହେଇଥିଲେ ଏବଂ ଲୋକ ସାଧାରଣରୁ ସାଧାରଣ ଲୋକଙ୍କର ଅଭିଯୋଗ ଶୁଣୁଥିଲେ ଏବଂ ସେ ଅଭିଯୋଗକୁ ରିଡ୍ରେସ୍ ବି ମଧ୍ୟ ଠିକଣା ଢଙ୍ଗରେ କରୁଥିଲେ। ହଁ, ଏବେ ଏବେ କିଛି ଜାଗାରେ ଅଭିଯୋଗ ଆସିଛି, ଯେମିତି କଟକରେ କହିଲେ, ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଏବଂ ତାଙ୍କର ସାଲାରୀ ୱିଥହେଲ୍ଡ କରିବାର ଚିଠି ବି କରିଛନ୍ତି ଏବଂ ଅତ୍ୟନ୍ତ ଗୁରୁତ୍ୱର ସହିତ ସରକାର ଏ ବିଷୟକୁ ନେଇଛନ୍ତି। ଏବଂ ଯେଉଁ କଥା ଏଠି ଆଲୋଚନା ହେଉଛି, ଶୂନ୍ୟ ସହନଶୀଳତା, ଲୋକଙ୍କ ଅଭିଯୋଗକୁ ନେଇକରି ଯଦି କେହି ବି, ଯେ କେହି ବି, ଯେତେ ବଡ଼ ଅଫିସର ହେଲେ ବି ଯଦି କିଛି ଅଭିଯୋଗ ଆସେ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ, 100%, 100%। ସେଇଥିପାଇଁ ଇଏ ଗୋଟେ ସାଙ୍କେତିକ ଭାବରେ ମୁଁ ଭାବୁଛି ଆଜି ଏ ଯେଉଁ ଚିଠି ଯାଇଛି, ୟାକୁ ପଜିଟିଭଲି ଏବଂ ସକାରାତ୍ମକ ଭାବରେ ସମସ୍ତେ ନେବା ଉଚିତ ଏବଂ ସାଧାରଣରୁ ସାଧାରଣ ମଣିଷଙ୍କର ଯେଉଁ ଗ୍ରିଭାନ୍ସ ଅଛି, ଯେଉଁ ଅଭିଯୋଗ ଅଛି, ତାକୁ ଶୁଣିକିରି ରିଡ୍ରେସ୍ କରିବା ଆମ ମୂଳ ଲକ୍ଷ୍ୟ। ଭାରତୀୟ ଜନତା ପାର୍ଟି ସରକାର ବା ଭାରତୀୟ ଜନତା ପାର୍ଟିର ବିଚାର ବି ସମାଜର ଶେଷ ଧାଡ଼ିରେ ଥିବା ଶେଷ ଲୋକର ଗ୍ରିଭାନ୍ସକୁ ଶୁଣି ତାକୁ ତାର ରିଡ୍ରେସ୍ କରିବା ଏବଂ ତାକୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସରକାରଙ୍କର ଯୋଜନାର ସୁଫଳ କିଭଳି ପାଇବ, ସେ ଦିଗରେ ବିଶେଷ ଧ୍ୟାନ ଦେବା ଉଚିତ। 100%। ମୁଁ ତ ସେଇଥିଲାଗି କହିଲି, ଲୋକଙ୍କ ସରକାରର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଦିନରୁ ଆପଣ ଦେଖିଥିବେ ତାଙ୍କର ଯେଉଁ ଆଲୋଚନା ଏବଂ ପ୍ରତି ଆଲୋଚନା, ସାଧାରଣରୁ ସାଧାରଣ ମଣିଷଙ୍କର ଯେଉଁ ଅଭିଯୋଗ ଶୁଣିବା ଏବଂ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରିବା, ଏ ଦିଗରେ ବିଶେଷ ଗୁରୁତ୍ୱ ସେ ଆରମ୍ଭରୁ ହିଁ ଦେଉଛନ୍ତି।